ଦେଖନ୍ତୁ, ଆଜି ମଡେଲ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଏଠି ଆସିଛି ଏବଂ ଏଠିର ଦେଖିଲି ସିଚୁଏସନ୍ଟା ବହୁତ ଆଟମୋସ୍ଫିୟର ବହୁତ ବଢ଼ିଆ ଅଛି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରମାନେ ମଧ୍ୟ ବହୁତ ଭଲ ପାଠ ପଢ଼ୁଛନ୍ତି ଏବଂ ବହୁତ ୟୁନିଭର୍ସିଟିରେ ମଧ୍ୟ ପ୍ରାଇଜ୍ ପାଇଛନ୍ତି। ଏଠି ଅଭାବ କ'ଣ? ଯେଉଁ ITDA ହାତରେ ଅଛି, ତାକୁ ଯଦି PWDକୁ ଦେଇଦେଲେ ତାହେଲେ ଆହୁରି ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ ଏବଂ ହଷ୍ଟେଲ ବି ଛୁଆମାନଙ୍କର ହଷ୍ଟେଲ ମଧ୍ୟ ବହୁତ ସିଟ୍ କମ୍ ଅଛି ସେଠି ରହିବା ପାଇଁ ଏବଂ ବାହାରେ ଅଧାକୁ ଅଧା ରହୁଛନ୍ତି। ଆଉ ଏଠି ପ୍ଲେ ଗ୍ରାଉଣ୍ଡ ନାହିଁ, ଆଉ ଦ୍ୱିତୀୟରେ ସାଇକେଲ ଷ୍ଟାଣ୍ଡ ନାହିଁ ଏବଂ ଅଡ଼ିଟୋରିୟମ୍ ଗୋଟେ ନାହିଁ ଏଠି ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଉ ଦୃଷ୍ଟି ଆକର୍ଷଣ ମୋତେ କରିଥିଲେ ଏବଂ ନିହାତି ଭାବରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ହାୟର ଏଜୁକେସନ୍ ମିନିଷ୍ଟରଙ୍କ ସହିତ ମୁଁ ଆଲୋଚନା କରିକି ତାର ସମସ୍ୟାଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଖୁସି ଅଛ, କ'ଣ କହିବ ଟିକେ?
ଆମେ ବହୁତ ଖୁସି ଅଛୁ, ଆମକୁ ବହୁତ ଭଲ ଲାଗୁଛି। ଆମକୁ ଏଥର ଡ୍ୟାନ୍ସ ପରଫର୍ମାନ୍ସ କରିବାକୁ ଚାନ୍ସ ମିଳୁଛି। ଆମେ ସବୁ ପ୍ରତିବର୍ଷ ଡ୍ୟାନ୍ସ ପରଫର୍ମାନ୍ସ କରୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ କଲେଜ ବି ବହୁତ ଭଲରେ ଅର୍ଗାନାଇଜ କରିଛି।